ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକର କୁଡୁମୁଲୁଗୁମା ପଞ୍ଚାୟତ ଅଧୀନରେ ଥିବା ଗୋଣ୍ଡରିଗୁଡ଼ା ଗ୍ରାମର ମୀନକେତନ ସାହୁ ତାଙ୍କ ବଡ଼ ପୁଅ ବିଶ୍ୱଜିତ ସାହୁ। ପିଲାଟି ଦିନରୁ ବିଶ୍ୱଜିତ ଶାରୀରିକ ବିକଳାଙ୍ଗ ଅଟେ। ବାପା ମୀନକେତନ ଜଣେ ଗରିବ ଶ୍ରେଣୀର ଲୋକେ। ସେ ଅଟୋ ଚଳାଇ ନିଜର ପରିବାରକୁ ଚଳାନ୍ତି। ଯାହା ଦୁଇ ପଇସା ରୋଜଗାର କରନ୍ତି, ତାହା ପରିବାର ପଛରେ ଖର୍ଚ୍ଚ ହୋଇଥାଏ। ମା ମୋହିନୀଙ୍କ କହିବା ଅନୁସାରେ ପୁଅ ବିଶ୍ୱଜିତ ବିକଳାଙ୍ଗ ଅବସ୍ଥାରେ ଜନ୍ମ ହୋଇଥିଲା। ଏଣୁ ବାପା ମା ଦୁହେଁ ପୁଅର ଏହିପରି ଅବସ୍ଥା ଦେଖି ନିଜର ଯାହା ସମ୍ପତ୍ତି ଥିଲା ସେସବୁ ବିକି ଭାଙ୍ଗି ପୁଅର ଚିକିତ୍ସା କରାଇଥିଲେ। କିନ୍ତୁ ଚିକିତ୍ସା ପରେ ମଧ୍ୟ କିଛି ବି ଫଳପ୍ରଦ ହୋଇନଥିଲା। ଶେଷରେ ପୁଅକୁ ଭଲ କରିବାକୁ ଯାଇ ବାପା ମୀନକେତନ ସର୍ବହରା ହୋଇପଡ଼ିଛନ୍ତି, ଯାହାଫଳରେ ସେ ପୁଅର ଚିକିତ୍ସା କରିପାରୁନାହାନ୍ତି। ପୁଅଟି ଧୀରେ ଧୀରେ ବିକଳାଙ୍ଗ ସହିତ ମାନସିକ ବିକୃତ ହେବାରେ ଲାଗିଛି। ଏଣୁ ବାପା ମୀନକେତନଙ୍କ କହିବା କଥା, ଯଦି ପୁଅର ଚିକିତ୍ସା ପାଇଁ ସରକାରୀ ସ୍ତରରେ କୌଣସି ସହାୟତା ମିଳନ୍ତା, ତାହେଲେ ପୁଅର ଚିକିତ୍ସା ହୋଇପାରନ୍ତା ଓ ସେ ଭଲ ହୋଇଯାଆନ୍ତା।
ବହୁତ ଗୁଡ଼ାଏ ଜାଗା ବୁଲେଇଲୁ, ମେଡ଼ିକାଲ ସବୁ ଦେଖେଇଲୁ। ତାପରେ ଚାଲି ପାରୁନଥିଲା, ବସି ପାରୁନଥିଲା, ସବୁ ଜାଗାରେ ନେଇ ନେଇ ଘଷା ଘଷି କରି ସେ ଆୟୁର୍ବେଦିକ ଔଷଧ ସବୁ ଖୁଆଇ ଖୁଆଇ ତାପରେ ଏତିକି ଆସିଛି। ହେଲେ ବି ମୁଣ୍ଡ ବାଡ଼େଇ ହେଇଯିବ, ଢୁକେଇ ହେଇଯିବ। କେତେ ପଇସା ଖର୍ଚ୍ଚ କଲୁଣି, ଚାରିଆଡ଼େ ବୁଲିଲୁଣି, କେଉଁଠି ବି ଠିକ୍ ହେଇନାହିଁ।
ବିକଳାଙ୍ଗ ଅବସ୍ଥାରେ ପଡ଼ି ରହିଛି ଘରେ। ସେ ବିଭିନ୍ନ ପ୍ରକାର ବିଶାପଟା ନେଇଥିଲି, ତାକୁ ଆୟୁର୍ବେଦିକ ମେଡ଼ିକାଲ ନେଇକରି ମାସ ମାସ ରଖିକି ଫିଜିଓଥେରାପି କରାହେଲା। ତା ବାଦ ବି ଆଜି ପର୍ଯ୍ୟନ୍ତ ସେ ଠିକ୍ ନାହିଁ। ସେ ମୁଣ୍ଡ ବାଡ଼ଉଛି, ପିଟୁଛି, କାନ୍ଦୁଛି, ଗଡ଼ୁଛି, ମୁଣ୍ଡ ପିଟିକି ମୁଣ୍ଡରୁ ବ୍ଲିଡ଼ିଂ ବି ହେଉଛି। ହେଲେ ବି ମେଡ଼ିକାଲ ବୁଲେଇ ବୁଲେଇ ବର୍ତ୍ତମାନ ମୋ ପାଖରେ ଚଳିବା ପାଇଁ ଆମର ସହାୟତା ବି ନାହିଁ। ବର୍ତ୍ତମାନ ସର୍ବସ୍ୱାନ୍ତ ହେଇଗଲୁଣି ଆମେ। ସରକାରୀ କ୍ଷେତ୍ରରୁ କିଛି ଯଦି ଆମକୁ ସୁବିଧା ମିଳନ୍ତା, ଆମ ପୁଅର ଚିକିତ୍ସା କରିପାରିଥାନ୍ତୁ।
ଗୋଟେ 10 ବର୍ଷ ଖଣ୍ଡେ ହେଲାଣି ଆମେ ଦେଖୁଛୁ ଏମିତି ଆଗା ଅଛି। ତାକୁ ସରକାର କିଛି ସହାୟତା ଦେଉନାହାନ୍ତି, କିଛି ତାକୁ ସହାୟତା ମିଳୁନି। ତାଙ୍କ ବାପା ଭାଇ ବି ବେଶୀ ଗରିବ ଆସିକି ରହିଛନ୍ତି, ଦେଖୁଛୁ ଆମେ ସବୁବେଳେ ଗରିବ ଆଗା।
ସରକାରୀ ସହାୟତା ପାଇଁ ଅପେକ୍ଷା କରିଛନ୍ତି ବାପା ମା। ପୁଅ ବିଶ୍ୱଜିତକୁ ଯଦି କୌଣସି ପ୍ରକାର ସରକାରୀ ସହାୟତା ମିଳନ୍ତା, ତାହେଲେ ସେ ଆଗାମୀ ଦିନରେ ଭଲ ମେଡ଼ିକାଲ ଦେଖାଇ ପାରନ୍ତେ। ବାପା ଏକ ଅଟୋ ଡ୍ରାଇଭର ହେଇଥିବା ଯୋଗୁଁ ସେ ତାଙ୍କର ଆର୍ଥିକ ପରିସ୍ଥିତି ଖରାପ ବୋଲି ଜଣାପଡ଼ିଛି। ଯଦି ତାଙ୍କୁ କୌଣସି ସରକାରୀ ସହାୟତା ମିଳନ୍ତା, ତାହେଲେ ସେ ବହୁତ ଆଗକୁ ପୁଅକୁ ନେଇକି ଚାଲିଥାନ୍ତେ। ମାଲକାନଗିରି ଜିଲ୍ଲାର ହୃଷିକେଶ ସେଠୀ, କାମୟାବ ଟିଭି।